ମତେ ମାରନି, ମାରନି ମତେ। ଏ ରୁମକୁ ଆସିବା ଆଗରୁ ମୁଁ କହୁଛି ମୁଁ ଠିକ ଅଛି। ମାରି ମାରି ମୋ ଭର୍ତ୍ତା ବନେଇ ସାରିଲଣି। ମୁଁ ତମ ଗୋଡ଼ ଧରୁଛି, ଗୋଡ଼ ଧରୁଛି ତମମାନଙ୍କର, ମତେ କ୍ଷମା କରିଦିଅ, ମତେ ଆଉ ମାରନି।
ଉଠ, ଚାଲ ଏବେ ଯା। ତୁ ଆମ ଶରଣରେ ପଶିଲୁ ମାନେ ତୁ ଶୁଦ୍ଧ ହୋଇଗଲୁ। ସେ ଆତ୍ମା ଏବେ ତତେ ଛାଡ଼ି ଚାଲି ଯାଇଛି। ଏବେ ଚୁପଚାପ ତୋ ରୁମକୁ ଯାଇ ଶୋ। ପ୍ରଭୁଦତ୍ତ ନନା, ଆପଣ ଏବେ ଆହୁତି ବନ୍ଦ କରନ୍ତୁ, ପୂଜା ଶେଷ କରନ୍ତୁ। ମାଧବୀ ମାଡ଼ ଖାଇ ଖାଇ ଅଧମରା ହୋଇଗଲାଣି।
ମାରି ମାରିକି ତମ ହାଡ଼ ଗୋଡ଼ ଚୁନା କରିସାରିଲଣି, ଆଉ କ'ଣ ମୁଁ ଏଠୁ ଉଠିକି ଯାଇପାରିବି? ଆରେ କିଏ ଅଛ, ମତେ ଟିକେ ଉଠେଇକି ମଶାଣି ପର୍ଯ୍ୟନ୍ତ ନେଇ ଚାଲରେ। ମୋ ରୁମ୍ ପାଖକୁ ମତେ ଟିକେ ନେଇ ଚାଲ, ମୁଁ ଆଉ ଉଠି ପାରୁନି। ମୋ ଗୋଡ଼ ହାତ କଣ।
कर्पूरगौरं करुणावतारं संसारसारं भुजगेन्द्रहारं।
କଲ୍ୟାଣମସ୍ତୁ।
କିଛି ସମୟ ପାଇଁ ଆମେ ମାଧବୀକୁ ନିରୀକ୍ଷଣ କରିବୁ। ହଁ, ଯିବା ପୂର୍ବରୁ ତୁମ ସହ ଏକୁଟିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେବାର ଅଛି।
କ'ଣ କହିବେ ମତେ?
ଏବେ ମାଧବୀ ପୁରା ଠିକ୍ ଅଛନ୍ତି।
ତାଙ୍କ ଦେହରେ କୌଣସି ଆତ୍ମା ଫାତ୍ମା କିଛି ବି ନାହିଁ। ପୁଣି ଥରେ ସେ କେବେ ବି ଆଉ ଏମିତି ହେବେନି।
ଯାହା ହଉ, ଆପଣମାନେ ସାହାଯ୍ୟ କଲେ, ସେଥିପାଇଁ ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆପଣ ଦୁହେଁ ଏତେ କଷ୍ଟ କରି ଆସିଲେ ଆଉ କାମ ବି ଠିକରେ କଲେ। ଆମେମାନେ ଆପଣଙ୍କ ପାଖରେ କୃତଜ୍ଞ।
ହଉ ମା, ସମସ୍ତେ ସୁଖ ଶାନ୍ତିରେ ରୁହ। ଆମେ ତାହେଲେ ଏବେ ଆସୁଛୁ।
ତୁମ ସହିତ ଏକୁଟିଆ କିଛି କଥା ଅଛି।